ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ବଧିପାଟଣା ପୋଖରୀରୁ ମିଳିଲା ନିଖୋଜ ସ୍ୱାତୀର ମୃତଦେହ। 3 ବର୍ଷର ଶିଶୁ ଶୁକ୍ରବାରରୁ ହୋଇଥିଲା ନିଖୋଜ। ସେପଟେ ଯାଜପୁର ପିହୁ ନିଖୋଜ ମାମଲା ତଦନ୍ତ କଲେ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା। ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ। ସେପଟେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ରାତି 3ଟାରେ ଫିଟିବ ଦୁଆର, ରାତି 9ରେ ଚନ୍ଦନ ଲାଗି, 11ଟାରେ ହେବ ପହଡ଼। ମକର ସଂକ୍ରାନ୍ତି ପୂର୍ବଦିନ ଚାଲୁ ରହିବ ନୀତି। ଜୀବନ ଜୀବିକାର ନୂଆ ବାଟ ଦେଖାଇଛି ଲେମନ ଗ୍ରାସ୍। ସୁବର୍ଣ୍ଣପୁର ଲକର୍ମାରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳା। ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ। ଚିଲିକାରେ ଆରମ୍ଭ ହୋଇଯାଇଛି ସେଲଡକ୍ ଫୋକ୍ କାର୍ନିଭାଲ। ପର୍ଯ୍ୟଟକଙ୍କ ମନ ମୋହୁଛି ଚିଲିକା ଫୋକ୍ ଆର୍ଟ ସାଞ୍ଚୁରୀର ମନଲୋଭା ଦୃଶ୍ୟ। ପରିବେଶକୁ ମନୋରମ କରୁଛି କେନ୍ଦେରା, ଘୁଡ଼ୁକି ଓ ବଂଶୀର ସ୍ୱର। ଏବଂ ତାମିଲନାଡୁରେ ବନ୍ଦୀ ଜୀବନ କଟାଉଛନ୍ତି କେନ୍ଦ୍ରାପଡ଼ାର ଯୁବ ଇଞ୍ଜିନିୟର ତୁଷାର। ଗାଁକୁ ଫେରାଇ ଆଣିବା ଚିନ୍ତାରେ ପରିବାର ଲୋକେ। ଜିଲ୍ଲାପାଳ ସମର୍ଥ ବର୍ମା ଦେଲେ ମୁକୁଳାଇବାର ପ୍ରତିଶ୍ରୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଖୋଜ ଶିଶୁକନ୍ୟା ସ୍ୱାତୀର ମୃତଦେହ ଠାବ। ନୟାଗଡ଼ ଜିଲ୍ଲା ରଣପୁର ଥାନା ବଧିପାଟଣା ନିଖୋଜ ଶିଶୁକନ୍ୟା ସ୍ୱାତୀର ମିଳିଲା ମୃତଦେହ। ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ଖୋଜାଖୋଜି ପରେ ସ୍ୱାତୀର ମୃତଦେହ ଗାଁ ପୋଖରୀରୁ ମିଳିଛି। ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଶିଶୁକନ୍ୟା ସ୍ୱାତୀ ଗତ ଶୁକ୍ରବାରଠାରୁ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ ରଣପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ 4 ଦିନ ଧରି ଖୋଜାଖୋଜି ଚାଲିଥିଲା। ଶେଷରେ ସ୍ୱାତୀର ମୃତଦେହ ପୋଖରୀରୁ ମିଳିଛି। ମୃତଦେହ ନିକଟରୁ ପୂଜାରେ ବ୍ୟବହୃତ କନା ଜବତ ହୋଇଥିବାରୁ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ସ୍ୱାତୀର ବାପାକୁ ଗାଁ ଲୋକେ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଯାଜପୁର ପିହୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯାଜପୁରରେ ପହଞ୍ଚିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ସନ୍ଧ୍ୟାବତୀ ପ୍ରଧାନ ଓ ସଭ୍ୟା ଦିବ୍ୟା ଶାଶ୍ୱତୀ। ଜିଲ୍ଲା ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ଆଲୋଚନା କରି କିପରି ନିଖୋଜ ଶିଶୁ ପିହୁ ଉଦ୍ଧାର ହେବ ଆଲୋଚନା କରିଛନ୍ତି। ଏହାପରେ ପିହୁର ପିତାମାତାକୁ ଭେଟି ଯାଜପୁର ଏସ୍ପିଙ୍କ ସହ ଆଲୋଚନା କରାଯାଇ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ କ୍ରାଇମବ୍ରାଞ୍ଚ ସହଯୋଗ ନିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ପୋଲିସର ସମସ୍ତ ଯେଉଁ ବିଭାଗ ଅଛି ପୋଲିସର, ଆମେ କ୍ରାଇମବ୍ରାଞ୍ଚ ସାଙ୍ଗରେ ମଧ୍ୟ କଥା ହେବୁ, କାହିଁକିନା ଇମିଡ଼ିଏଟ୍ ଅଛି କେମିତି ଟ୍ରାକିଂ କରିକି ତାକୁ ରେସ୍କ୍ୟୁ କରାଯିବ। ପ୍ରଥମେ ହେଉଛି ସେଇଟା ହେଉଛି ଆମର ପ୍ରାଥମିକତା। ତାପରେ ଆମେ ଦେଖିବୁ ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବୁ, କାହିଁକିନା ଏଇଟା ଗୋଟେ ମିସିଂ କେସେସ୍। ତେଣୁ ଏଇଟା ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କମିଶନ ଯେହେତୁ ତାର ଦାୟିତ୍ୱ ହେଉଛି ଶିଶୁମାନଙ୍କର ସୁରକ୍ଷା ଦେବା, ଆଉ ମୁଁ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱର ସହ ନେଇଛି ଏବଂ ୟାକୁ ସଠିକ୍ ଭାବରେ କେମିତି ତଦନ୍ତ କରାଯିବ ଆଉ ପିହୁକୁ କେମିତି ରେସ୍କ୍ୟୁ କରାଯିବ ଖୁବ୍ ଶୀଘ୍ର, ସେ ଦିଗରେ ମୁଁ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବି।
ଆସିବା ପରବର୍ତ୍ତୀ ଖବରକୁ। ଲିଙ୍ଗରାଜ ମନ୍ଦିର ଆଇନକୁ କ୍ୟାବିନେଟ୍ର ମଞ୍ଜୁରୀ। ଏହାର ସ୍ୱାଗତରେ 10,000 ଦୀପ ଜାଳିଲେ ସେବାୟତ। ମୁଖ୍ୟମନ୍ତ୍ରୀ ସେବାୟତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ସେବାୟତମାନେ ଖୁସି ଅବସରରେ ଦୀପ ପ୍ରଜ୍ୱଳିତ କରିଛନ୍ତି।
ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ଅନୁସାରେ ପରିଚାଳନା ହେବ ମନ୍ଦିର କାର୍ଯ୍ୟକ୍ରମ। ପୁରୀ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିରରେ ଲାଗୁ ହେଲା ଆଇନ। ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟି ହାତରେ ନ୍ୟସ୍ତ କରାଯାଇଛି। ମନ୍ଦିରର ସମ୍ପତ୍ତି ସୁରକ୍ଷିତ ରଖିବା ପାଇଁ କମିଟିକୁ ସଶକ୍ତ କରିବ ଏହି ଆଇନ। ସ୍ୱତନ୍ତ୍ର ଆଇନ ଆସିବା ପରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 10,000 ଦୀପ ଜାଳିଛନ୍ତି ଭକ୍ତ ଓ ସେବାୟତ, ଯାହାଫଳରେ ଭିତ୍ତିଭୂମି ବିକାଶ ଯୋଗୁଁ ତୀର୍ଥଯାତ୍ରୀ, ଶ୍ରଦ୍ଧାଳୁ ଓ ଯାତ୍ରୀଙ୍କୁ ଉନ୍ନତ ସୁବିଧା ଯୋଗାଇବାରେ ଏହି ଆଇନ ବେଶ୍ ସହାୟକ ହେବ।
ଆମକୁ ବହୁତ ଖୁସି ଲାଗୁଛି, କାରଣ କରୋନା କଟକଣା ଯୋଗୁଁ କେହି ବି ଲିଙ୍ଗରାଜଙ୍କୁ ଦର୍ଶନ କରିପାରିନଥିଲେ। ଆଜି ଏ ନୂଆ ନୀତି ନିୟମ ପାଳନ ହୋଇଥିବା ଯୋଗୁଁ ଆମେ ଭକ୍ତମାନେ ବହୁତ ଖୁସି। ଆଉ ଆମେ ଚାହୁଁଛୁ ଜଲ୍ଦିରୁ ଜଲ୍ଦି ମନ୍ଦିର କେମିତି ଖୋଲାଯାଉ, ଭକ୍ତମାନେ ସମସ୍ତେ ଦେଖିବା ପାଇଁ ଦିଅଙ୍କୁ ଇଏ ହେଲେଣି।
ସବୁଠୁ ସ୍ୱାଗତ ଯୋଗ୍ୟ, ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସେବାୟତମାନେ ଏକତ୍ରିତ ହେଇ କହିଥିଲେ ସ୍ୱତନ୍ତ୍ର ଆକ୍ଟ ଲଗାଯାଉ ବୋଲି, ଆଉ ସେ ମଧ୍ୟ କହିଥିଲେ ଜଗନ୍ନାଥ ଆକ୍ଟ ଅନୁସାରେ ଲିଙ୍ଗରାଜ ମନ୍ଦିର ଆକ୍ଟ ଲାଗିବ ବୋଲି। ଆଜି ଯାହା ହଉ ଭାରି ଖୁସିର କଥା, ଯେଉଁଟାକି ଆଜି ଆକ୍ଟର ଅନୁମୋଦନ ହେଇଯାଇଛି। ଆଜି ଆମକୁ ସ୍ୱତନ୍ତ୍ର ଗୋଟେ ଦେବ ଦୀପାବଳି ଭଳିଆ ଲାଗିଲା।
ଦ୍ୱାରା ମନ୍ଦିରର ପରିସର ମଧ୍ୟରେ ଓ ବାହାରେ ଥିବା ଅନ୍ୟ ମନ୍ଦିର, ପବିତ୍ର ସ୍ଥାନ ଓ ମଠ ଆଦି ସୁପରିଚାଳନା ଓ ସୁଶାସନକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ। ଅଧ୍ୟାଦେଶରେ ଶ୍ରୀଲିଙ୍ଗରାଜ ମନ୍ଦିର ସୁପରିଚାଳନା ନିମନ୍ତେ ବିସ୍ତୃତ ଭାବରେ ବ୍ୟବସ୍ଥା କରାଯାଇଛି। ପରିଚାଳନା କମିଟି ମନ୍ଦିରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସୁରକ୍ଷା, ପରିଚାଳନା ସଦସ୍ୟ, ମନ୍ଦିର ପାଣ୍ଠିର ଗଠନ ଓ ପରିଚାଳନା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଆଇନକୁ ନେଇ ମନ୍ଦିର ସେବାୟତମାନେ ଖୁସି ଥିବାର ଜଣାପଡ଼ିଛି।
ମନ୍ଦିର ପରିଚାଳନା ପାଇଁ ଯେଉଁ ଆଇନଟି ପ୍ରସ୍ତୁତ କରାଯାଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ଆମେ ସମସ୍ତ ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଡ୍ରାଫ୍ଟ ଲେଜିସ୍ଲେସନ୍ ଯେଉଁ ତିଆରି ହେଇଛି, ସେଟା ଯେତେବେଳେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେବ, ସେତେବେଳେ ମନ୍ଦିରର ପରିଚାଳନାରେ ବହୁତ ଉନ୍ନତି ଘଟିବ, ସେବାୟତମାନଙ୍କର କର୍ତ୍ତବ୍ୟ ଅଧିକାରକୁ ସୁରକ୍ଷିତ ରଖାଯିବ ଏବଂ ମନ୍ଦିରରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଯିବ ନାହିଁ।
ଆଜି କ୍ୟାବିନେଟ୍ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି। ଏ ଆଇନ ନିଶ୍ଚିତ ଭାବେ ଲିଙ୍ଗରାଜ ମନ୍ଦିରର ପ୍ରଶାସନକୁ ଆହୁରି ସୁଗଠିତ କରିବ ଏବଂ ସେବାୟତମାନଙ୍କର କଲ୍ୟାଣ ହେବ। ଏଥିପାଇଁ ଜଣେ ସେବାୟତ ହିସାବରେ, ପରେ ବିଧାୟକ ମନ୍ତ୍ରୀ ହିସାବରେ ଅନ୍ତତଃପକ୍ଷେ ମୁଁ ବହୁତ ଖୁସି। ମୋର ବହୁତ ଦୀର୍ଘଦିନ ସ୍ୱପ୍ନ ଆଜି ପୂରଣ ହେଇଛି।
ସ୍ୱତନ୍ତ୍ର ଆଇନ ଓ ସୌନ୍ଦର୍ଯ୍ୟୀକରଣ ଦ୍ୱାରା ଆଗକୁ ଭକ୍ତ ଓ ସେବାୟତମାନଙ୍କୁ କେତେ ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Jamtara gang ପ୍ରତି ସତର୍କ ରହିବାକୁ ସଚେତନ କଲେ ପୋଲିସ କମିଶନର। ଟ୍ୱିନ୍ ସିଟିରେ ଶିକ୍ଷିତ ଲୋକ ଡେବିଟ୍ କାର୍ଡ ଓ ଏହି ବର୍ଷ ସାଇବର ଠକେଇ 100ରୁ ଅଧିକ ହେଲାଣି। ଫୋନ୍ କରୁଛନ୍ତି ଆଉ ଡିଟେଲ୍ସ ଦେଉଛନ୍ତି। ଆମାଜନରେ ଆକାଉଣ୍ଟ ଡିଟେଲ୍ସ ନେଉଛନ୍ତି। ଅଧିକାଂଶ ଟ୍ରାଞ୍ଜାକ୍ସନ ରାତିରେ ହେଉଛି। ଫୋନ୍ ପେ କଥା କହି ମଧ୍ୟ ଠକୁଛନ୍ତି, QR code ମାଗୁଛନ୍ତି। ଫୋନ୍ ଆସିଲେ ଲୋକେ ସବୁ କଥା କହିଦେଉଛନ୍ତି। ଜମତାର ଗ୍ୟାଙ୍ଗ ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ସନ୍ଦେହ ହେଲେ ପୋଲିସକୁ ପଚାରନ୍ତୁ। ଭାରତର 80% ଠକେଇ ଜମତାରା ଗ୍ୟାଙ୍ଗ କରୁଛନ୍ତି। ବରିଷ୍ଠ ନାଗରିକମାନେ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍କାନ କଲେ ମଧ୍ୟ କିଛି ଠିକଣା ମିଳୁନାହିଁ।
ଚଳିତ ନଗରୀରେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଶିକ୍ଷିତ ଲୋକ, କିନ୍ତୁ ଆମେ ସମସ୍ତେ ଯେତେବେଳେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛେ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ। ଚଳିତ ବର୍ଷ ବହୁତ ଅଧିକା କେସ୍ ହେଇଛି ଏଇସବୁ ପ୍ରସଙ୍ଗ ନେଇକରି। ପ୍ରଥମ କ୍ୱାର୍ଟରରେ ପାଖାପାଖି ଏଇ ଯଦି ଆମେ ଏ ବର୍ଷ ଦେଖିବା, ପାଖାପାଖି 100ରୁ ଅଧିକା କେସ୍ ହେଲାଣି। କେତେ ଗୁଡ଼ିଏ ଉଦାହରଣ ଆମେ ଦେଖୁଛେ, ଯେଉଁଟା ଆମେ ଜମତାରା ଅପରାଧ ବୋଲି କହୁଛେ। ଜମତାରା ଝାଡ଼ଖଣ୍ଡର ଗୋଟେ ଜାଗା, ସେଠି କିଛି ଲୋକ ସଂଗଠିତ ଭାବେ ଅପରାଧ କରୁଛନ୍ତି। ସେମାନେ ବିଭିନ୍ନ ଫୋନ୍ କରୁଛନ୍ତି ଏବଂ ଫୋନ୍ରୁ ହିଁ କଷ୍ଟମରମାନଙ୍କର ବା ଆପଣମାନଙ୍କର ଆକାଉଣ୍ଟ ଡିଟେଲ୍ସ ନେଇଯାଉଛନ୍ତି। ସତର୍କ ହେବାକୁ ପଡ଼ିବ। ନିକଟରେ ସେମିତି କରିକିରି ସେମାନେ ଆମାଜନରେ ଆକାଉଣ୍ଟ ଖୋଲିକିରି ଏଇ ଆକାଉଣ୍ଟ ଡିଟେଲ୍ସ ନେଇକିରି ସେମାନେ ଆକାଉଣ୍ଟ ଡିଟେଲ୍ସ ନେଇଗଲେ, ତାପରେ ଆମାଜନରେ ନେଇଗଲେ। ଅନେକ ସମୟରେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ରାତି 12ଟାରୁ 2ଟା ସେତେବେଳେ କରୁଛନ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ସେତେବେଳେ କରୁଛନ୍ତି, ଯାହାଫଳରେ ଆପଣ ସକାଳୁ ଉଠିକି SMS ଦେଖିଲା ବେଳକୁ ଆପଣ ଦେଖିବେ ଯେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଗଲାଣି। ଦ୍ୱିତୀୟ କଥା ହେଉଛି ଯେ ସେମାନେ OLXରେ ଗୋଟେ ଅପରାଧ ହେଇଛି ଏଇ ଡିସେମ୍ବର ମାସରେ। ସେଠି ସେମିତି ସେ ବ୍ୟକ୍ତି ତାର QR code ଦେଇଛନ୍ତି। ଆପଣ QR code ଯଦି ଥରେ ଦେଇଦେଲେ, ତାହେଲେ ଯିଏ କିଏ UPIରେ ଟ୍ରାଞ୍ଜାକ୍ସନ୍ କରିପାରିବ ଏବଂ ହ୍ୱାଟ୍ସଆପ୍ରୁ ଦେଇଦେବା ଏଇଟା ଆଦୌ ଠିକ୍ ନୁହେଁ। ଶିକ୍ଷିତ ପିଲାମାନେ ଏସବୁ କାମ କରୁଛନ୍ତି, ଶିକ୍ଷିତ ଲୋକମାନେ ଏ କାମ କରୁଛନ୍ତି। ସେମିତି ଫୋନ୍ ପେରେ ଆମେ ଗୋଟେ ଦେଖିଛୁ, ସେଇ ପ୍ରକାର ଗୋଟେ କାମ ହେଇଛି। ସେ ଗୁଗୁଲ କଷ୍ଟମର କେୟାର କହିକିରି ଗୋଟେ ନମ୍ବରକୁ ରିଙ୍ଗ କରିଛନ୍ତି ଇଣ୍ଟରନେଟରେ। ସେ ନମ୍ବର କାହାର ବୁଝିନାହାନ୍ତି, ସେ ନମ୍ବରକୁ ତାଙ୍କର ଡିଟେଲ୍ସ ଦେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନମ୍ବରରେ କଲ୍ ବ୍ୟାକ୍ କରିଛି ଏବଂ ତାଙ୍କଠୁ ଆକାଉଣ୍ଟ ଡିଟେଲ୍ସ ନେଇଛି। ଆଉ ଜଣେ ନି ପେନ୍ ରିଲିଫ କିଣିବେ ବୋଲି, ରିଲିଫ ମେସେଜର କିଣିବ ବୋଲି ଗୋଟେ ଲୋକକୁ ଫୋନ୍ କଲ୍ କରିଛନ୍ତି। ଗୁଡ଼ାଏ ଜିନିଷ ଇଣ୍ଟରନେଟରେ ବିକ୍ରି ହେଉଛି, ଫୋନ୍ ନମ୍ବର ବି ଦିଆହେଉଛି। ଲୋକେ ସେ ଫୋନ୍ ନମ୍ବରରେ ଚାଲି ଯାଉଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ବିଭିନ୍ନ କଥା ସବୁ ସେୟାର କରିଦେଉଛନ୍ତି। ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ, ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ।
ଗିରଫ ହେଲେ ନକଲି ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ମ୍ୟାନେଜର। 10,000 ଟଙ୍କା ଲାଞ୍ଚ ମାଗୁଥିବା ସମୟରେ ଗିରଫ କରିଛି ଖାରବେଳ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ଜଗତସିଂହପୁର ବିରିଡ଼ିର ଉମାକାନ୍ତ ରାଉତ। ଖାରବେଳ ଥାନା ଅଞ୍ଚଳରେ ଥିବା ଦେବାଶିଷ ପଟ୍ଟନାୟକ ନାମକ ଜଣେ ଯୁବକଙ୍କୁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସୁପ୍ରିମକୋର୍ଟର ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ଯାହା ସବୁ ସଡ଼କ ସୁରକ୍ଷା ପାଇଁ ସେମାନେ ନିର୍ଦ୍ଦେଶ କରିଛନ୍ତି, ତାହାକୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତି କରୁଛନ୍ତି। ଯାହା ସବୁ ନୂଆ ପରିବହନ ଆଇନ କେନ୍ଦ୍ର ସରକାର କରିଥିଲେ, ତାକୁ ଠିକ୍ ଓ କଡ଼ାକଡ଼ି ଭାବେ ପାଳନ କରିବାକୁ ସୁପ୍ରିମକୋର୍ଟ ଦୁର୍ଘଟଣା ପ୍ରବଣ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟର କମିଟି ନିଜେ ପରିଦର୍ଶନ କରିବେ।
ଆମର ଭାରତ ସରକାର ଯେଉଁ ଆକ୍ଟ ଯେଉଁ ଆମେଣ୍ଡମେଣ୍ଟ କରିଥିଲେ, ଯେଉଁ 2019 ସେପ୍ଟେମ୍ବରରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ କମିଟି ହେଇଛି, ସେ କମିଟି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ରାଜ୍ୟମାନଙ୍କୁ, ବିଶେଷ କରି ଯେଉଁ ରାଜ୍ୟ ଗୁଡ଼ାକ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ପ୍ରୋନ୍ ମାନେ ଷ୍ଟେଟ୍ ଭଳି ଯେଉଁଟା ଚିହ୍ନଟ ହେଇଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁମେ ସେଗୁଡ଼ାକ ସବୁ କଡ଼ାକଡ଼ି ଭାବରେ ପାଳନ କର। ଯାହା ସବୁ ରହିଛି ଆମର ଆକ୍ଟରେ ଯେଉଁ ଯେଉଁ ପ୍ରାବଧାନ ସବୁ ରହିଛି ମାନିବା ପାଇଁ, ସବୁ କଥା ସେଥିରେ ରହିଛି। ସେ ରଙ୍ଗ ସାଇଡ଼୍ ଡ୍ରାଇଭିଂ କୁହନ୍ତୁ, ଅଦର ଯେଉଁ ବିଭିନ୍ନ କଥା, ସ୍ପିଡ଼ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କ ଡ୍ରାଇଭିଂ, ଯାହା ଯାହା ଅଛି ସମସ୍ତକୁ ଆଖି ଆଗରେ ନେଇକରି ସୁପ୍ରିମକୋର୍ଟ କମିଟି କଡ଼ା ତାଗିଦ କରିଛନ୍ତି ଯେ ଏଗୁଡ଼ା କଡ଼ାକଡ଼ି ଭାବରେ ପାଳନ କର ଏବଂ ଯେଉଁଠି ଯେଉଁଠି ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେସବୁକୁ ନିଜେ ସେମାନେ ଆସିକରି ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେୟାରମ୍ୟାନ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ବ୍ଲାକ୍ ସ୍ପଟ୍ ଗୁଡ଼ାକ।
ନୂଆ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ କରିବାକୁ ବି କହିଛନ୍ତି।
ହଁ, ନିଶ୍ଚିତ ଭାବରେ ହେବ। ନୂଆ ବ୍ଲାକ୍ ସ୍ପଟ୍ ବି, ଯାହା ବ୍ଲାକ୍ ସ୍ପଟ୍ ଅଛି ତା ସାଙ୍ଗରେ ଆଉ ଯେଉଁ ଆକ୍ସିଡେଣ୍ଟ ଯେଉଁଟା ଅଧିକା ହେଉଛି ସେ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେବ।
ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ କରିବା ଲାଗି ପଣ୍ଡିଚେରୀ ଗଲା ରାଜ୍ୟ ସରକାରଙ୍କ ଏକ ଟିମ୍। ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ପଣ୍ଡିଚେରୀରେ ପହଞ୍ଚି ମନୋଜ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ସେଠାକାର ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଅପରାହ୍ନରେ ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେବେ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ଖବର ପାଇକି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ନିର୍ଦ୍ଦେଶରେ ଆମେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲର ଅଧ୍ୟକ୍ଷ ତଥା ମେଡ଼ିସିନ ପ୍ରଫେସର ଡକ୍ଟର ବିରଞ୍ଚି ମହାପାତ୍ରଙ୍କୁ ପଠେଇଛୁ। ସିଏ କାଲି ସନ୍ଧ୍ୟାବେଳେ ବିମାନ ଯୋଗେ ଯାଇଛନ୍ତି। ଆଜି ସକାଳେ ପରୀକ୍ଷା କରିବେ। ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆସିଲେ ସେ ବିଷୟରେ କିଛି ସବିଶେଷ ତଥ୍ୟ ଦେଇହେବ।
ଯୁଗ ବଦଳିଛି ଆଉ ତା ସହ ବଦଳିଛି ସମାଜର ଚାଲିଚଳଣି। ଆଧୁନିକ ସମାଜରେ ପୁରୁଷଙ୍କ ସହ ହାତ ମିଳେଇ ଆଗକୁ ବଢ଼ିଲେଣି ମହିଳା। ଏଣୁ ମହିଳାଙ୍କୁ ସଶକ୍ତିକରଣ ସହ ଆତ୍ମନିର୍ଭରଶୀଳ କରିବାକୁ ସରକାରୀ ଭାବେ ହେଉଛି ଅନେକ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
କଟା ଚାଲିଛି ଗଛ, ଏବେ ପ୍ରସ୍ତୁତି ଚାଲିଛି ତେଲ ପାଇଁ। ହେଲେ ଭଲ କରି ଦେଖନ୍ତୁ ଏହି ଗଛକୁ। ଠିକ୍ ଧାନ ଗଛ ଭଳି ଦେଖାଯାଉଥିବା ଏହି ଗଛ ହେଉଛି ଲେମନ ଗ୍ରାସ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗ୍ରାମ ପଞ୍ଚାୟତ ଲକର୍ମା ଗ୍ରାମର। ଏବେ ଗାଁରେ ବସିଛି ଲେମନ ଗ୍ରାସ ପ୍ରୋସେସିଂ ୟୁନିଟ୍। ଗାଁରେ ଥିବା ପଡ଼ିଆ ଜମିରେ ଲେମନ ଗ୍ରାସ ଚାଷ ପରେ ଲେମନ ଗ୍ରାସରୁ ପ୍ରସ୍ତୁତ ହେଉଛି ତେଲ। ଆଉ ଏହି କାର୍ଯ୍ୟରେ ମହିଳାମାନଙ୍କୁ ନେଇ ଗଠିତ ହୋଇଛି ଲେମନ ଗ୍ରାସ ଉତ୍ପାଦକ ଗୋଷ୍ଠୀ। ପୂର୍ବରୁ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଏବେ ଏହି ତେଲ ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିବାର ଆଶା ବାନ୍ଧିଛନ୍ତି।
ଆମେ ଲେମନ ଗ୍ଲାସ କାମ କରୁଛୁ ଆଜ୍ଞା। ଜମି ବାଡ଼ି ସବୁ ପଡ଼ିଆ ଥିଲା, ଏଠାନେ ଭଲସେ କାମ କରି କରି ଚଲୁଛୁ ଆମେ। ହେତା ଏଇଟା ଯାଇ ସାରିଲା ପରେ ଏଇଟା ସବୁ ଗୁଛେଇ ଗୁଛା କରି ଟ୍ରାକ୍ଟରରେ ଭରି କରି ନେମୁ, ସେନେ ତେଲ ପେରାପୁରି ହେବା।
ଏଇଟା ଲେମନ ଗିଲାସ ଚାଷ କରୁଛୁ ଆମେ। ଆରୁ ଆଜ୍ଞା ଆମକୁ ଆସିକରି ସବୁ କଥା କହିକରି ସବୁ ବୁଝେଇ କରି କଲେକ୍ଟର ଆଜ୍ଞା ଗଲେ, ଆମେ ସବୁ କାମ ବୁତା କରୁଛୁ। ପଡ଼ିଆ ପଡ଼ିଥିଲା, ଆମେ କାମ ବି ପାଇଛୁ, ସବୁ କାମ ବୁତା ସବୁ କରୁଛୁ।
ଜମି ଥାଇ ବି ଜମି ମାଲିକ ଅଭାବରେ ଚଳୁଥିଲେ। ଏଣୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଲକର୍ମା ଗାଁର ଏହି ଲେମନ ଗ୍ରାସ ଚାଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ନରେଗା ଯୋଜନାରେ ଗାଁରେ ଲେମନ ଗ୍ରାସ ଚାଷ କରାଗଲା। ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏହି ପ୍ରୋସେସିଂ ୟୁନିଟ୍ର ଶୁଭାରମ୍ଭ କରିଥିବା ବେଳେ ଏଠାରୁ ଉତ୍ପାଦନ ହେଉଥିବା ତେଲ କିଣିବାକୁ ଏକ କମ୍ପାନୀ ସହ ଚୁକ୍ତି ହୋଇଥିବାରୁ ସିଧାସଳଖ କମ୍ପାନୀ ଏଠାରୁ ତେଲ କିଣିବ। ଲିଟର ପିଛା 1000 ଟଙ୍କାରେ ତେଲ ବିକ୍ରି କରି ଏଠାକାର ମହିଳା ଓ ଚାଷୀ ଭଲ ଲାଭବାନ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଲେମନ ଗ୍ରାସ ବୋଲି ଗୋଟେ ଚାଷ ଅଛି, ସେଟା କଞ୍ଚା ଥିଲେ ଗାଈ ଦାମୁର କିଛି ଖାନ୍ ନାହିଁ। ବାକି ଆମର ଚାଷ ହେଲା ବେଲେ ଦାଇକିରି ସେଟା ଆମେ ତେଲ କରସୁଁ। ସେଟା ଆମର ଚର୍ମ ରୋଗମାନଙ୍କୁ ବେଶୀକିରି କାମ ଦେସି। ଆରୁ ସେଥିରେ ଆମର ଗରିବ ପରିବାର କେତେ ଉନ୍ନତି କରୁଛନ୍, କେତେଟା ପରିବାର ସେନେ ଯାଇକିରି ଚାଷରେ ନିଜେ ନିଯୁକ୍ତି ରହିକିରି କାମ କରୁଛନ୍।
ଲେମନ ଗ୍ରାସ ପ୍ରୋଜେକ୍ଟ ଦୁଇ ଜାଗାରେ କରାହେଇଛି, ଗୋଟେ ଲକର୍ମା ସୋନପୁର ବ୍ଲକ ଏବଂ ଗୋଟେ ହେଉଛି ବିଏମପୁରରେ। ସେଇଠି ଯେଟା ଫାଲୋ ଲ୍ୟାଣ୍ଡ ପଡ଼ିକି ଥିଲା, ଯୋଉଠି କିଛି ଚାଷ ହଉନଥିଲା, ସେମିତି ଲ୍ୟାଣ୍ଡକୁ ଆଇଡେଣ୍ଟିଫାଇ କରିକି ଗୋଟେ ଷ୍ଟ୍ରେଚ୍ ନିଆହେଇଛି ଏବଂ ସେ ଉପରେ ଲେମନ ଗ୍ରାସ ଲଗା ହେଇଥିଲା। ଯେତେବେଳେ ପ୍ରୋସେସିଂ ୟୁନିଟ୍ ଲାଗିଲା, ପ୍ରୋସେସିଂ ୟୁନିଟ୍ର 90% କଷ୍ଟ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଦେଇଛି through the district innovation fund ଏବଂ ସେଟା 10% କଷ୍ଟ ସେ SHG ମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ତାଙ୍କ ବ୍ୟାଙ୍କ ଲିଙ୍କେଜ ଥିଲା, ତାଙ୍କ ନିଜର ଫଣ୍ଡ ଥିଲା, ସେସବୁ ମିଶିକି ସେମାନେ କରିଛନ୍ତି।
ଲେମନ ଗ୍ରାସ ଚାଷ ନିଶ୍ଚିତ ଭାବେ ମହିଳାମାନଙ୍କୁ ଜୀବନ ଜୀବିକାର ନୂଆ ବାଟ ଦେଖାଇବ, ଏଥିରେ ସନ୍ଦେହ ନାହିଁ। ସୋନପୁରରୁ ପିନାକୀ ପଣ୍ଡାଙ୍କ report, MBC news.
Sambalpur housing board colony ନିକଟରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ବଟି ଆଦାୟ ଓ ପତିଆରା ଜାହିରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଛି ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା। 13 ତାରିଖ ରାତିରେ ଭୀମସେନ ଗୁରୁ ଚା ଦୋକାନରେ ଚା ପିଉଥିବା ସମୟରେ 3 ଜଣ ଯୁବକ ଦିନେଶ ନେପାକ, ସାଗର କର୍ମକାର, ଦିଲୁ ବେହେରା ଚା ଦୋକାନକୁ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଭୀମସେନ ଗୁରୁତର ହୋଇ ହସ୍ପିଟାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତ ଘଟଣା ପରେ ଜିଲ୍ଲା ବାହାରକୁ ଚାଲିଯାଇଥିଲେ। ପୋଲିସ ଚଢ଼ାଉ କରି ବରଗଡ଼ ଜିଲ୍ଲାର ସୋହେଲା ଅଞ୍ଚଳରୁ 3 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି।
ମୁଦାଲାଙ୍କ ପାଖରୁ ଗୋଟେ ଛୁରୀ, ଯୋଉଟାକି ଏହି ହତ୍ୟାକାଣ୍ଡରେ ବ୍ୟବହାର ହେଇଛି, ତାକୁ ଜବତ କରାଯାଇଛି ଏବଂ ତିନି ଜଣ ଯାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପର୍ସନାଲ ଗ୍ରଜ, ଯେହେତୁ ଏମାନଙ୍କର ଆଗରୁ ଅପରାଧିକ ପୃଷ୍ଠଭୂମି ଅଛି, ସେ ମ୍ୟାଟର ନେଇକି ଉଭୟଙ୍କ ଭିତରେ ଆଗରୁ ଜମଲା ଥିଲା ଏବଂ ତାକୁ ନେଇକରି ଅପରାଧ ସଂଗଠିତ ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ ଏବଂ ଚାଲିଛି, ଆମର ତଦନ୍ତ ଚାଲିଛି।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ଚେର ଗଜପତି ଜିଲ୍ଲାରେ ବି ଲମ୍ବିଛି, ଏଭଳି ଅଭିଯୋଗ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେ କହିଛନ୍ତି, 2009ରୁ ସେ ବିଜେଡିରେ ଥିବା ସମୟରେ ଜିଲ୍ଲାର ଦଳୀୟ କାର୍ଯ୍ୟକ୍ରମଗୁଡ଼ିକର ସମ୍ପୂର୍ଣ୍ଣ ଦାୟିତ୍ୱ ଓ ସରକାରୀ କାର୍ଯ୍ୟକ୍ରମଗୁଡ଼ିକର ଦାୟିତ୍ୱ ଦଳ ବିଧାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। କିନ୍ତୁ 2014 ମସିହା ନିର୍ବାଚନରେ ବିଧାୟକ ହାରିଯିବା ପରେ ମଧ୍ୟ ଦଳ ତାଙ୍କ ଉପରେ ବିଶ୍ୱାସ ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦୀପ ଗଜପତି ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିବା ପରେ ପାର୍ଟି ନାଁରେ ଚାନ୍ଦା ଆଦାୟ କରିଥିଲେ। ପରେ ସେ ଆକ୍ରୋଶମୂଳକ ଭାବେ ତାଙ୍କ ନାରାୟଣଙ୍କ ଟିକେଟରୁ ବଞ୍ଚିତ କରାଇଥିଲେ। ଅନେକ ଲୋକଙ୍କଠାରୁ ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ପ୍ରଦୀପ ଟଙ୍କା ନେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଚିଲିକାର ନୀଳ ଜଳରାଶି, ବିଦେଶୀ ପକ୍ଷୀଙ୍କ କଳରବ ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କାହିଁ କେଉଁ କାଳରୁ ପର୍ଯ୍ୟଟକମାନଙ୍କୁ ଆନନ୍ଦର ଖୋରାକ ଯୋଗାଇ ଆସିଛି। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ବଡ଼କୁଳ ଓଡ଼ିଆର୍ଟ ସଂଗ୍ରହାଳୟ ପରିସରରେ 3 ବର୍ଷ ଧରି ଚିଲିକା ସେଲଡକ୍ ଫୋକ୍ କାର୍ନିଭାଲ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 7 ଦେଶ ଓ ଭାରତର ଅଧିକାଂଶ ରାଜ୍ୟର କଳାକାରମାନେ ନିଜ ନିଜର କଳାକୃତିକୁ ଏହି ସଂଗ୍ରହାଳୟରେ ସ୍ଥାନ ଦେଇଛନ୍ତି।
ଚିଲିକା ବଡ଼କୂଳସ୍ଥିତ ଓଡ଼ିଆର୍ଟ ଡକୁମେଣ୍ଟେସନ ଓ ରିସର୍ଚ୍ଚ ସେଣ୍ଟରଠାରେ ପ୍ରତିବର୍ଷ ଭଳି ଆରମ୍ଭ ହୋଇଛି ଚିଲିକା ସେଲଡକ୍ ଫୋକ୍ କାର୍ନିଭାଲ। କିନ୍ତୁ ଚଳିତ ବର୍ଷ ଦେଶ ବିଦେଶର କଳାକାର ସେମାନଙ୍କ କଳା କୃତିତ୍ୱକୁ ଲୋକକଳା ଓ ସଂସ୍କୃତିକୁ ଚିତ୍ରକଳା ମାଧ୍ୟମରେ ପ୍ରେରଣ କରିଛନ୍ତି। ଏହା ସହ କେନ୍ଦରା, ଘୁଡୁକି ଓ ବଂଶୀର ସ୍ୱର ଏହାର ପରିବେଶକୁ ଆହୁରି ମନୋରମ କରିଛି। ଏହି ଫେଷ୍ଟିଭାଲ ଡିସେମ୍ବର 9ରୁ ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କହିଛନ୍ତି।
ଏ ବର୍ଷ କରୋନା ହେତୁ ଆମେ ବିଭିନ୍ନ ଟ୍ରୁପକୁ ଆଉ ଡାକି ପାରିଲୁନି, ଆଉ ଗ୍ୟାଦରିଂ ମଧ୍ୟ ଆଲାଉ କରିହେବନି, କଣ୍ଟ୍ରୋଲ କରିହେବନି। ସେଇଥିଲାଗି ଆମେ corona version of Shelduck folk carnival କରୁଛୁ ଚିଲିକା ଆର୍ଟ ସାଙ୍ଚୁଆରୀ, ଯୋଉଠିକି ଇଣ୍ଟରନ୍ୟାସନାଲ ଫୋକ୍ ଆର୍ଟ ଏକ୍ଜିବିସନ ଏଠାରେ କରୁଛୁ। 7ଟା କଣ୍ଟ୍ରି ଏଠି ପାର୍ଟିସିପେଟ୍ କରୁଛନ୍ତି।
ଓଡ଼ିଶା ଆଉ ନ୍ୟାସନାଲ ଲେଭେଲରେ ତାର ମାନେ ସିଗ୍ନିଫିକେଣ୍ଟ ଆର୍ଟ କଲଚରର ନୂଆ ରେକଗ୍ନିସନ୍ ଏବଂ ନୂଆ ପପୁଲାରାଇଜେସନ୍ ପାଇଁ ଏବଂ ଇଣ୍ଟରନ୍ୟାସନାଲି ଅଲସୋ ତାର ଗୋଟେ ନୂଆ ଭିଜିବିଲିଟି ତିଆରି ହେଇପାରିଛି ତାର ଡିଫରେଣ୍ଟ ଆକ୍ଟିଭିଟି ପାଇଁ ଏଜ୍ ୱେଲ୍ ଏଜ୍ ତାର ଇମ୍ପୋର୍ଟାଣ୍ଟ କଲେକ୍ସନ୍ସ ପାଇଁ।
ଓଡ଼ିଆର୍ଟ ସଂଗ୍ରହାଳୟ ମଧ୍ୟରେ ଥିବା ଦେଶ ବିଦେଶର ଲୋକକଳା ଓ ଲୋକ ସଂସ୍କୃତି ବେଶ୍ ଆକର୍ଷିତ କରିଥାଏ ପର୍ଯ୍ୟଟକମାନଙ୍କୁ। ବିଶେଷ କରି ଚିଲିକା ବାର୍ଡ ସାଞ୍ଚୁରୀ ସହ ପର୍ଯ୍ୟଟକମାନେ ଚିଲିକା ଫୋକ୍ ଆର୍ଟ ସାଞ୍ଚୁରୀର ମନୋଲୋଭା ଦୃଶ୍ୟ ଦେଖିବାର ସୁଯୋଗ ଏଠାରେ ପାଇପାରନ୍ତି। ଏଥିସହ Sora arts, palm leaf painting, terracotta, ceramic, photo painter ଭଳି 7ଟି ବିଭାଗରେ ପ୍ରତିଯୋଗିତା କରାଯିବ।
ପ୍ରଦର୍ଶନୀ ଏକ ମାସ ଧରି ଚାଲିବ ଆସନ୍ତା 10 ଜାନୁଆରୀ ପର୍ଯ୍ୟନ୍ତ। ଆଉ ଏଇ ଆପଣ ପୂର୍ବାଶା ମ୍ୟୁଜିୟମ ଯେଉଁ ଅଛି ଆପଣଙ୍କର ବରକୁଳର, ପୂର୍ବ ଭାରତରେ ଏକ ଅନନ୍ୟ ମ୍ୟୁଜିୟମ, ଅନନ୍ୟ ଏକ ପ୍ରକାର ଆପଣ ମ୍ୟୁଜିୟମ, ଯେଉଁଠି ଆପଣ ଏତେ ପ୍ରକାର ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ସୁନ୍ଦର ସୁନ୍ଦର ଲୋକକଳାର ଯେଉଁ ସମ୍ଭାର ଆପଣ ଆଉ ବୋଧେ କୋଉଠି ଦେଖିବାକୁ ପାଇବେନି।
ପର୍ଯ୍ୟଟକମାନେ ଏହି ଫେଷ୍ଟିଭାଲର ବେଶ୍ ମଜା ଉଠାଇବେ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ଓଡ଼ିଆଟ ବଡ଼କୂଳରୁ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, MBC news.
ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନୂଆ ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟହ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା, 3:30ରେ ଭିତର ଶୋଧ, 3:45ରେ ମଙ୍ଗଳ ଆଳତୀ ଓ ରୋଷହୋମ, ଭୋର 4:30ରେ ମଇଲମ ଓ ତଡ଼ପ ଲାଗି, 5ଟାରେ ଅବକାଶ, 5:45ରେ ସୂର୍ଯ୍ୟପୂଜା, ସକାଳ 6ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ, 6:20, 6:50 ମଧ୍ୟରେ ପହିଲି ଭୋଗ ହେବ। ଦିନ 2ଟାରେ ଦ୍ୱିତୀୟ ଭୋଗମଣ୍ଡପ, 2:30ରେ ଦିବା ପହୁଡ଼ ଓ 4:30ରେ ଦ୍ୱାରଫିଟା ହୋଇ ସନ୍ଧ୍ୟା ଆଳତୀ, ମଇଲମ, ରାତି ପ୍ରାୟ 9ଟାରେ ଚନ୍ଦନ ଲାଗି ପରେ ରାତି 10ଟାରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ହେବ। ରାତି 11ଟାରେ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।